ସତ ହେଲା ପାଞ୍ଜି ଗଣନା, ସୃଷ୍ଟି ହେଲା ଭୂମିକମ୍ପ। ଭୂକମ୍ପରେ ସାମାନ୍ୟ ଥରିଲା ରାଜଧାନୀ। ଯାହାକି ପୂର୍ବରୁ ଆମ ଚ୍ୟାନେଲରେ ପ୍ରସାରିତ ହୋଇଥିଲା ଓଡ଼ିଶାକୁ ଭୂକମ୍ପ ଭୟ। ସତ ହେଲା ପାଞ୍ଜି ଗଣନା, ଭୂକମ୍ପ ଝଟକାରେ ଥରିଲା ରାଜଧାନୀ। ରାଜଧାନୀରେ ଭୂମିକମ୍ପ। ଆଜି ସକାଳେ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଖୁବ୍ କମ୍ ସମୟ ପାଇଁ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲେ ମଧ୍ୟ ଲୋକମାନଙ୍କୁ ସାମାନ୍ୟ ଝଟକା ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ସକାଳ ପ୍ରାୟ 7ଟା 15 ମିନିଟ୍ରେ ଭୂମିକମ୍ପ ହୋଇଥିଲା। ଭୁବନେଶ୍ୱରର ସମେତ ଆଖପାଖ ଅଞ୍ଚଳରେ 2ରୁ 3 ସେକେଣ୍ଡ ଲାଗି ମୃଦୁ ଭୂମିକମ୍ପ ଅନୁଭୂତ କରାଯାଇଥିଲା। ବିଶେଷ କରି ପୁରୁଣା ଭୁବନେଶ୍ୱର ସମେତ ଭୀମଟାଙ୍ଗି, ସିଆର୍ପି, ନୟାପଲ୍ଲୀ ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ସ୍ପଷ୍ଟ କରାଯାଇନାହିଁ। Bureau report, the Republic Hindustan.